ଅଗ୍ନି ବିପନ୍ନ ପରିବାରଙ୍କୁ ଭେଟି ସହାୟତା ପ୍ରଦାନ କଲେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତର୍ତଙ୍ଗ ପଞ୍ଚାୟତ 6 ନମ୍ବର ୱାର୍ଡର ସଲିମା ବିବିଙ୍କ ଘର ବୁଧବାର କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଏଥିରେ ତାଙ୍କର ସମସ୍ତ ଆସବାବପତ୍ର, ଲୁଗାପଟା, ଟଙ୍କା ପଇସା ପୋଡ଼ିଯାଇଥିବା ଜଣାପଡ଼ିଛି। ଖବର ପାଇ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ପହଞ୍ଚି ଉକ୍ତ ପରିବାରକୁ ଡାଲି, ଚାଉଳ, ଚୁଡ଼ା, ବିସ୍କିଟ, ରାସନ ସାମଗ୍ରୀ, ବସ୍ତ୍ର, ଜରିପାଲ ଇତ୍ୟାଦି ସହାୟତା ପ୍ରଦାନ କରିଛନ୍ତି ଏବଂ ପିଲାମାନଙ୍କ ବହି ଖାତା, ସାଇକେଲ ଇତ୍ୟାଦି ସବୁ ପୋଡ଼ିଯାଇ ପାଉଁଶ ହୋଇଯାଇଥିଲା। ଅମରେନ୍ଦ୍ର ଦାସ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଏବଂ କହିଛନ୍ତି କି ପିଲାଙ୍କ ପାଠ ପଢ଼ିବା ପାଇଁ ବହି, ଖାତା, ସାଇକେଲ ପ୍ରଦାନ କରିବେ ବୋଲି କହିବା ସହିତ ତାଙ୍କ ଦ୍ୱାରା ଯାହା ସାହାଯ୍ୟ ହୋଇପାରିବ ସେ କରିବେ ବୋଲି ଅଗ୍ନି ବିପନ୍ନ ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍ ଟିକେ ସେ ଅମର ସାର୍ ଆସିଥିଲେ, ଟିଟୁ ବାବୁ, ସେ ଖାଦ୍ୟ ରାସନ ଫାସନ ସମସ୍ତେ ଦେଇକି ଯାଇଛନ୍ତି। ସେ ଚାଉଳ, ଡାଲି, ଆଳୁ, ପିଆଜ, ତେଲ, ମସଲା, ପଲିଥିନ୍, ଲୁଗା, ଗୋଟେ ଶାଢ଼ୀ। ଆଉ କହିଛନ୍ତି ଛୁଆ ପାଇଁ ବ୍ୟବସ୍ଥା କରିବେ ସ୍କୁଲର। କହିଛନ୍ତି ସ୍କୁଲ ସାଇକେଲ ଦେବେ ଆଉ ବହି ଖାତା ସବୁ, ସ୍କୁଲ ଡ୍ରେସ୍ ଫ୍ରେସ୍ ସବୁ ଦେବେ କହିଛନ୍ତି।
ଟିଟୁ ଭାଇ ଆସିଥିଲେ, ଜଗତସିଂହପୁର ଟିଟୁ ଭାଇ। ସେ ଆସିକି ଦେଖିକି ଯାହା ମାସ ଦେଢ଼ ମାସ ମଧ୍ୟ ଖାଦ୍ୟ ପତ୍ର ଯାହା ନାଗିବ ଦେଇକି ଯାଇଛନ୍ତି। ଆଉ ଯାହା ସବୁ ଜଳି ଜାଳି ଯାଇଛି ପିଲାଙ୍କର ପାଠ ପଢ଼ାର, ସେ ମଧ୍ୟ କାଲି ବୋଧେ କହିଛନ୍ତି ଆଣିକି ପିଲାଙ୍କ ପାଇଁ ଗୋଟେ ସାଇକେଲ ଆଉ ଦୁଇଟା ପିଲାଙ୍କର ପାଠପଢ଼ା ବହିପତ୍ର ମଧ୍ୟ ସବୁ ଆଣିଦେବେ। ବଢ଼ିଆ ଆକ୍ସନ୍। ଟିଟୁ ଭାଇ ବହୁତ ଭଲ ଲୋକ, ମୁଁ ତାଙ୍କୁ ଭଲକରି ଆଗରୁ ଜାଣିଛି। ଆଉ ତାଙ୍କର କାମ ବି ସେଇଆ, ତୁରନ୍ତ କାମ, କାହାର ଇଏରେ ରହନ୍ତି ନାହିଁ। ସେ ଯାହା କାମ କରନ୍ତି ତୁରନ୍ତ କାମ କରିଦିଅନ୍ତି ଆଉ ଭଲ ବି କରନ୍ତି ଆଉ ଖୁସି ଲାଗେ ତାଙ୍କୁ ଦେଖିକି।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।